କମ୍ପ୍ଲେନ୍ ଆସିଥିଲା କି ଏଠି ଶିଶୁ ଶ୍ରମିକ ନିୟୋଜିତ ଅଛନ୍ତି। ଆମେ ଦେଖିବାକୁ ଆସିଥିଲୁ। ଡାଉଟଫୁଲ୍ ଯିଏ ଅଛି, ତାଙ୍କୁ ଆମେ ରେସ୍କ୍ୟୁ କରିକି ନେଇକି ଯାଉଛୁ।
କ'ଣ ଡାଉଟ୍ ରହିଲା ସାର୍? କ'ଣ କ'ଣ ପାଇଲେ?
ଏବେ ଆମର ତାଙ୍କ ଡେଟ୍ ଅଫ୍ ବାର୍ଥ ଚେକ୍ କରିବୁ କି ସିଏ ପ୍ରକୃତରେ 18 ବର୍ଷରୁ ତଳକୁ କି ନାହିଁ। କାମ ତ ସେ କରୁଥିଲେ, ଆମେ ଦେଖିଲୁ। ଯଦି 18 ବର୍ଷରୁ ତଳକୁ ହେଇଥିବେ, ନିଶ୍ଚିତ ରୂପେ ତାଙ୍କୁ ରେସ୍କ୍ୟୁ କରାଯାଇଛି, ତାଙ୍କୁ ଥଇଥାନ କରିବାର ବ୍ୟବସ୍ଥା କରାଯିବ ତଥା ଯିଏ କାମ କରୁଥିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବୟସ ଜାଣିଲେ ନା ଜାଣିନାହାନ୍ତି ଏପର୍ଯ୍ୟନ୍ତ?
ବୟସ ଏବେ ଆମ ପାଖରେ ଖାଲି ଆଧାର ଅଛି। ବାକି ଡକୁମେଣ୍ଟ ଆଧାରଟା ତ ଡେଟ୍ ଅଫ୍ ବାର୍ଥର ପ୍ରୁଫ୍ ନୁହେଁ ନା।
ଆଧାରରେ କ'ଣ କହୁଛି? ଆଧାର କ'ଣ କହୁଛି? କଣ କହୁଛି?
ଆଧାର ଅଛି, ତାଙ୍କୁ 17 ବର୍ଷ ହେଇଛି।
ସେଟା ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ନୁହଁ?
ନା, ଆଧାର ଡେଟ୍ ଅଫ୍ ବାର୍ଥର ପ୍ରୁଫ୍ ନୁହେଁ।
ତାହେଲେ କ'ଣ ଧରୁଛନ୍ତି ଆପଣ?
ଆମେ ତାଙ୍କର ବାର୍ଥ ସାର୍ଟିଫିକେଟ୍ ଧରିପାରିବୁ, ସ୍କୁଲ ସାର୍ଟିଫିକେଟ୍ ଧରିପାରିବୁ, ପାସପୋର୍ଟ ଯଦି ଥିବ ଧରିପାରିବୁ।
ତାମାନେ ଆପଣ କ'ଣ କହୁଛନ୍ତି, ଆଧାରଟା ଯେଉଁମାନେ କରୁଛନ୍ତି ବା ବନଉଛନ୍ତି ସେମାନେ ଭୁଲ ବନଉଛନ୍ତି?
ଆପଣ ସୁପ୍ରିମକୋର୍ଟର ଅର୍ଡ଼ର ଦେଖିପାରିବେ, Aadhaar is not a proof of date of birth। ଠିକ୍ ଅଛି, ସେଇଟା ଆପଣ ଚେକ୍ କରିପାରିବେ। ତ ଆମେ ଶିଶୁ ଶ୍ରମିକ ଯେଉଁଠି ବି ଆମ ପାଖକୁ ଆସୁଛି, ଖବର ଆସୁଛି କିମ୍ବା ଆମେ ଦେଖୁଛୁ, ଆମେ ତୁରନ୍ତ ତାଙ୍କୁ ରେସ୍କ୍ୟୁ କରାଉଛୁ। ଯେମିତି ଆଜି ଦେଖିପାରିଲେ, ଆମ ପାଖରୁ ଖବର ଆସିଲା, ଆମେ ରେସ୍କ୍ୟୁ କରିଛୁ।
ଆଜି କ'ଣ ଆପଣ ଦେଖିଥିଲେ ସାର୍?
ଆମ ପାଖକୁ ଖବର ଆସିଲା ତ ସେମିତି ତ ଆମେ ସମସ୍ତେ ଏମିତି ବି ମ୍ୟାନ୍ ପାୱାର ନାହିଁ ଯେ ଆମେ ସବୁବେଳେ ରାସ୍ତାରେ ବୁଲୁଥିବୁ କି କେଉଁଠି କାମ ହେଉଥିଲା ବୁଲୁଥିବୁ।
ଖବର କିଏ ଦେଲା?
ଯେତେବେଳେ ଖବର ଆସୁଛି, ଆମେ ତୁରନ୍ତ ପହଞ୍ଚୁଛୁ। NHAI recent ହେଇଥିଲା, ଆମର ଚାଇଲ୍ଡ ଲେବର ରେସ୍କ୍ୟୁ ୱିକ୍ ଚାଲିଥିଲା, ସେଇ ଟାଇମ୍ରେ ବି ରେସ୍କ୍ୟୁ ହେଇଥିଲେ।
କେତେ ଜଣ ହେଲେଣି ପାଖାପାଖି, କେତେ ଜଣ ସାର୍ ଆପଣ?
ଏକ୍ଜାକ୍ଟ ନମ୍ବର ଏବେ ମୋ ପାଖେ ନାହିଁ, କିନ୍ତୁ ଉଦ୍ଧାର ହେଉଛନ୍ତି।
ତଥାପି approximately?
ହେଉଛନ୍ତି। ଚାଇଲ୍ଡ ଲେବର ଯେଉଁଠି ବି ବାହାରୁଛି, ଆମେ ରେସ୍କ୍ୟୁ କରୁଛୁ। ଦେଖୁଥିବେ ଚାଇଲ୍ଡ ଲେବର ସେଥିପାଇଁ ଚାଇଲ୍ଡ ଲେବର ବେଶୀ ନାହାନ୍ତି ଏଇ ଜାଗାରେ, ବେଶୀ କାମ କରୁ ବି ନାହାନ୍ତି ଚାଇଲ୍ଡ ଲେବର।
କେତେ ତଥାପି ପାଖାପାଖି? ଦୁଇ ଜଣ, ଚାରି ଜଣ?
ଏକ୍ଜାକ୍ଟ ନମ୍ବର ଏବେ ମୋ ପାଖେ ନାହିଁ।
ଗୋଟେ ଇନଫର୍ମେସନ୍ ପାଇଥିଲୁ, ତାପରେ ଆମେ ଚାଇଲ୍ଡ ହେଲ୍ପଲାଇନ୍କୁ କୋଅର୍ଡିନେଟ୍ କରିଥିଲୁ। ଲେବର ଡିପାର୍ଟମେଣ୍ଟ ଯାଇ ତାଙ୍କୁ ରେସ୍କ୍ୟୁ କରିକି ଆଣିଛନ୍ତି। ପିଲା ଏବେ ଅଛି CWC ଅଣ୍ଡରରେ, ତାର ପ୍ରୋସେସିଂ ଚାଲିଛି। କେଉଁଠି କେମିତି ଟ୍ରେସ୍ ଆଉଟ୍ ହେଇପାରିବ ତାର ଫ୍ୟାମିଲିକୁ, ସେ ଚାଲିଛି ଏବେ। ତାର ଲଗଭଗ 14 ବର୍ଷ ପାଖାପାଖି ହେବ ଆଜ୍ ପର୍ ଆଧାର କାର୍ଡ଼। କନଷ୍ଟ୍ରକ୍ସନ୍ ଚାଲିଥିଲା ଆମର।
କାହାର? NH?
NHର। ସେଇଠୁ ପିଲାଟିକୁ ରେସ୍କ୍ୟୁ କରାହେଇଛି। ସେ ଯେଉଁ ମାଇନର ପିଲାଙ୍କୁ ଏଇଭଳିଆ ଆଣିକି ଅଲଗା ରାଜ୍ୟରୁ ଆଣିକି କାମରେ ଲଗାଉଛନ୍ତି, ସେଇଟା ବଡ଼ ଦୁଃଖଦ ବିଷୟ ହେଇପାରେ। ବହୁତ କେସ୍ ଆମ ଜିଲ୍ଲା ପ୍ରଶାସନ ନଜରକୁ ବି ଆସିପାରୁନାହିଁ। ସଠିକ୍ ଟାଇମ୍ରେ ରିପୋର୍ଟିଂ ହେଲେ ହେଇପାରେ ଆମେ ଏଇଭଳିଆ ବହୁତ ଗୁଡ଼ାଏ ପିଲାଙ୍କୁ ଆମେ ରେସ୍କ୍ୟୁ କରିପାରିବୁ। ପାଠ ପଢ଼ିବା ପରିବର୍ତ୍ତେ ଆଣିକି ଯେଉଁ ଖଟଉଛନ୍ତି ଏଠି, ତାର ନିଶ୍ଚୟତଃ ଦଣ୍ଡ ବିଧାନ କରାଇବା କଥା। ଠିକ୍ ଟାଇମ୍ରେ ଆକ୍ଚୁଆଲି ରିପୋର୍ଟିଂ ଦରକାର। ଆମକୁ ବହୁତ ଖବର ଆସିପାରୁନାହିଁ, ନଲେଜକୁ ଜିଲ୍ଲା ପ୍ରଶାସନ ନଜରକୁ ବି ଆସିପାରୁନାହିଁ। ତେଣୁ ଠିକ୍ ଟାଇମ୍ରେ ଯଦି ରିପୋର୍ଟିଂ ହେବ, ଆମେ ବହୁତ ପିଲାଙ୍କୁ ତାଙ୍କୁ ରେସ୍କ୍ୟୁ ଆମେ କରିପାରିବା। ତାଙ୍କୁ।